ଓଡ଼ିଶା।
ଫାର୍ମ ହାଉସ୍ରେ ଘାସ କାଟୁଥିବା ବେଳେ ଭାଲୁ ଆକ୍ରମଣରେ ଗୁରୁତର ହେଲେ 65 ବର୍ଷୀୟ ବୃଦ୍ଧ। ଗୁରୁତର ଆହତ ବୃଦ୍ଧଙ୍କୁ ସ୍ଥାନୀୟ ନୀଳଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି ଫାର୍ମ ମାଲିକ ବନୋଜ କୁମାର ବିଶ୍ୱାଳ। ନୀଳଗିରି ବ୍ଲକ ଜାମୁଡ଼ିଆ ପଞ୍ଚାୟତ ମଲ୍ୟାଣୀ ଗାଁର ଆଦିକନ୍ଦ ବିଶ୍ୱାଳଙ୍କ ଫାର୍ମ ହାଉସ୍ରେ ଶନିବାର ଦିନ 2ଟା ସମୟରେ ସେହି ଗାଁର ଚିନ୍ତାମଣି ବିଶ୍ୱାଳ ଘାସ କାଟିବାକୁ ଯାଇଥିବା ବେଳେ ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ଏକ ଭାଲୁ ଅତର୍କିତ ଭାବେ ଚିନ୍ତାମଣିଙ୍କୁ ଆକ୍ରମଣ କରିଥିଲା। ଚିନ୍ତାମଣିଙ୍କ ଚିତ୍କାର ଶୁଣି ଫାର୍ମ ହାଉସ୍ରେ ଅନ୍ୟ ଲୋକେ ଭାଲୁଟିକୁ ଗୋଡ଼ାଇଥିଲେ। ଫଳରେ ଭାଲୁଟି ପଳାଇ ଯାଇଥିଲା। ହେଲେ ଭାଲୁ ଆକ୍ରମଣରେ ଚିନ୍ତାମଣିଙ୍କ ବାମ ପାଖ ହାତରେ ଗଭୀର କ୍ଷତ ହୋଇଥିଲା। ଆହତଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାଯାଇଛି। ଏବେ ଚିନ୍ତାମଣିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଡାକ୍ତରଖାନା ସୂତ୍ରରୁ ସୂଚନା ମିଳିଛି। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।